କହିବା।
କଳି ଗୁଣ ଗୁରୁ ହୋଇବେ ପର ପର।
ଖୋଜି କରିବେ ଧନୀ ଶିଷ୍ୟ କେବଳ ଟଙ୍କା ଲୁଗା।
କେବଳ ଟଙ୍କା ଲୁଗା, କେବଳ ଟଙ୍କା ଲୁଗା।
ଦିନରେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ
ମାତା। ଦିନରେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ ମାତା।
ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବେ ନାଶ।
ପାପେ ସକଳ ଜୀବେ ନାଶ, ପାପେ ସକଳ ଜୀବେ ନାଶ।
ଏସବୁ ହେଉଛି ଆଜ୍ଞା କଳି ଯୁଗର ନୀତି।
ବାବା ବା।
ଅଗମ୍ୟରେ ଆଜ୍ଞା ଗମନ କରିବେ, ନିନ୍ଦିବେ ନିଗମ୍ୟ କହିଲେ ଆଜ୍ଞା ବେଦ।
ବାବା ବା।
ତେଣୁ ବେଦ ବେଦାନ୍ତକୁ ଆଜ୍ଞା ନିନ୍ଦା କରିବେ, ନିଜ ମତ ଚଲେ ସଂସାରରେ ଆଜ୍ଞା କାର୍ଯ୍ୟ କରିବେ।
ହଁ ବା।
ତେଣୁ ଏଗୁଡାକ ଯେତେବେଳେ ଆଜ୍ଞା କଳି ଯୁଗରେ କରିବେ, ତ ସେତେବେଳେ ଆଉ ପୁରୁଷଙ୍କୁ ନାରୀ ମାନେ ମାନିବେ?
ନାଇଁ।
ମାନିବେ?
ନାଇଁ।
ନା ନାଇଁ?
ହଁ।
ତେଣୁ ସବୁ ଏ କଳି ଯୁଗର ନୀତି।
ବାବା।
ତେଣୁ ଆମେ କର୍ମ ଧର୍ମକୁ ଆଜ୍ଞା ପଛରେ ପକାଇ ଇଏ ଅନ୍ୟାୟ, ଅନୀତି, ପାପ, ଭ୍ରଷ୍ଟାଚାର ଏ ସବୁ ଆଜ୍ଞା କରିଚାଲିଛି। କଳି ଯୁଗର ଲକ୍ଷଣ ଏ ସବୁ ହେଲେ କଳିର ପ୍ରାଦୁର୍ଭାବ ବିନାଶ ହବ, ପୁନର୍ବାର ଆସିବ ଆଜ୍ଞା ଗୋଟିଏ ସତ୍ୟ ଯୁଗ। ତେଣୁ ସେ ଯାହା ହେଉ, ବାସ୍ତବରେ ପତିବ୍ରତା ନାରୀ ସ୍ନାନ ପୂର୍ବରୁ ଉଠି ସ୍ୱାମୀଙ୍କୁ ପ୍ରଣାମ କରିବା ଦରକାର। ପ୍ରଣାମ କଲେ ସିଏ ଆଜ୍ଞା ଆଶୀର୍ବାଦ ପାଇବ। ପ୍ରଭୁଙ୍କର ଆଶୀର୍ବାଦ ସହିତ ସ୍ୱାମୀଙ୍କର ଆଜ୍ଞା ଆଶିଷ ଲାଭ କରିବ। ତେଣୁ ସେ ଯାହା ହେଉ, ଇଏ ହଉଛି ପତିବ୍ରତା ନାରୀର ଲକ୍ଷଣ। ତେଣୁ ଆଜ୍ଞା ଘଟଣାଟା ହେଲା କଣ କହିବାର କଥା, ମୋ ମା ମାନଙ୍କ କଥା ସରିଲା, ପ୍ରସଙ୍ଗ ମାଧ୍ୟମକୁ ଲକ୍ଷ୍ୟ କରି। ତେଣୁ ଯେତେବେଳେ ଆଜ୍ଞା ଯାଇଛନ୍ତି ଜୀମୂତ ବାହନ, ଯେ କି ପିତାଙ୍କର ଅନ୍ୱେଷଣରେ ମୋ ବାପା, ଇତି ଅବସର ଘଟଣା ହୋଇଛି କଣ? ପ୍ରକୃତି ରାଣୀ ଆଜ୍ଞା ସ୍ୱାଗତ ସମ୍ବର୍ଦ୍ଧନା ଜଣେଇଛନ୍ତି।
ବେଶ ବେଶ।
ଆଚ୍ଛା, ସେ ଅରଣ୍ୟ ପ୍ରଦେଶରେ ଆଜ୍ଞା ଅନେକ ସମୟ ବୁଲି ବୁଲି।